ପ୍ରସଙ୍ଗ ରହିଛି ସୁପର ସ୍ପ୍ରେଡର। ତେବେ ସୁପର ସ୍ପ୍ରେଡର ଦ୍ୱାରା 60% କରୋନା କେସ୍। ଭାଇରସ ଦ୍ୱାରା ସଂକ୍ରମିତ ରୋଗୀଙ୍କ ମଧ୍ୟରୁ 10 ଭାଗରୁ 1 ଭାଗ ସୁପର ସ୍ପ୍ରେଡର ହୋଇଥାନ୍ତି, ଯାହାକି 60% ନୂଆ କରୋନା ସଂକ୍ରମଣର କାରଣ। ସେହିପରି 70% ସଂକ୍ରମିତ ରୋଗୀ କାହାରିକୁ ବି ରୋଗ ଦିଅନ୍ତି ନାହିଁ। ସଂକ୍ରମଣ ପଦ୍ଧତି ଉପରେ ଅଧ୍ୟୟନରେ ଏହା ଦର୍ଶାଯାଇଛି। ସବୁଠୁ ବଡ଼ କୋଭିଡ-19 ମହାମାରୀ ବିଜ୍ଞାନ ବିଶ୍ଳେଷଣରେ ଅତି କମ୍ରେ 5,75,000 ଲୋକଙ୍କ ନିକଟରେ ରୋଗ ସଂକ୍ରମଣ ଦେଖାଯାଇଥିଲା। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରାୟ 85,000 ମାମଲା ରହିଛି। ଛୋଟ ପିଲାମାନେ ମଧ୍ୟ ଆକ୍ଟିଭ ଟ୍ରାନ୍ସମିଟର ବୋଲି ଅଧ୍ୟୟନରୁ ଜଣାପଡ଼ିଛି। 40ରୁ 69 ବୟସ ମଧ୍ୟରେ ମୃତ୍ୟୁ ହାର ଅଧିକ ରହିଛି। କେବଳ ଭାରତରେ ନୁହେଁ, ସବୁ ଦେଶରେ ସୁପର ସ୍ପ୍ରେଡର ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ଅଧ୍ୟୟନରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା। ଡାକ୍ତର କୋଟା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ, ପଲ୍ସ ଆଟ୍ 8କୁ ଆପଣଙ୍କୁ ସ୍ୱାଗତ। ବଡ଼ କଥା, ଯେତେ ଲୋକ ସଂକ୍ରମିତ ହେଉଛନ୍ତି ତାଙ୍କ ମଧ୍ୟରୁ 10% ହେଉଛନ୍ତି ସୁପର ସ୍ପ୍ରେଡର ଏବଂ ଏଇ 10% ସୁପର ସ୍ପ୍ରେଡର 60%କୁ ସଂକ୍ରମିତ କରିଥାନ୍ତି। ଇଏ ଗୋଟେ ସାଂଘାତିକ କଥା ବୋଲି ଆମେ କହିପାରିବା, ଡାକ୍ତର କୋଟା।
ନିଶ୍ଚୟ ରୂପେ, ମାନେ ପ୍ରଥମ ଥର ପାଇଁ ବିଶ୍ୱ ସ୍ତରର ସବୁଠାରୁ ଗୋଟେ ବଡ ଏପିଡେମିଓଲୋଜିକାଲ ଷ୍ଟଡିଟା ଯୋଉଟା ସାମ୍ନାକୁ ବର୍ତ୍ତମାନ ଆସିଛି, କିଛିଟା ଚାଞ୍ଚଲ୍ୟକର ତଥ୍ୟ ନିଶ୍ଚୟ ଦେଇଛି ଏବଂ ଆମକୁ କିଛିଟା ରେଟ୍ରୋସ୍ପେକ୍ଟିଭଲି ବର୍ତ୍ତମାନ ଆଲୋଚନା କରିବାକୁ ପଡିବ ଯେ ଆମେ ଏପର୍ଯ୍ୟନ୍ତ ଯାହା ମାନେ ଯୋଉ ପଦକ୍ଷେପ ନେଇ ଆସିଲେ ତାହା ମାନେ ସଠିକ ଅଛି କିମ୍ବା ମାନେ ପ୍ରପର ଅଛି କି ନାହିଁ, ସଫିସିଏଣ୍ଟ ଅଛି କି ନାହିଁ, ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡିବ। ଯେମିତି ଆପଣ କହି ରଖିଲେ, କିଛିଟି ଯୋଉ ତଥ୍ୟ ଦେଖିବାକୁ ମାନେ ନିଶ୍ଚିତ ରୂପେ ଆମକୁ ଆନ୍ଦୋଳିତ କରିଛି। ପ୍ରଥମତଃ ହଉଛି ଯୋଉ ଇନଫେକ୍ସନ ରେଟଟା ସବୁଠାରୁ ହାଇଏଷ୍ଟ ରହିଛି ଆମର ମାନେ 5ରୁ 17 ବର୍ଷ ପିଲାଙ୍କ ମଧ୍ୟରେ, ଯୋଉଟା କି 15.4%, followed by 18 to 29 ଏବଂ 30 to 39 years ମଧ୍ୟରେ। ଏବଂ ସବୁଠାରୁ ଅଧିକ ସ୍ପ୍ରେଡର ମଧ୍ୟ ରହିଛନ୍ତି ଏଇ ଛୋଟ ପିଲାମାନେ। ତେଣୁ ଗତକାଲି ଏଇ ପରିପ୍ରେକ୍ଷୀରେ ଯୋଉ ଆମର ଅନଲକ୍ ର ଯୋଉ ଫେଜ୍ 5ଟା ବି ଆନାଉନ୍ସ କରାଯାଇଛି, ତେଣୁ ସ୍କୁଲ ଖୋଲିବା କେତେ ଦୂର ସମ୍ଭବ ହବ ସେଇଟା ବି ଆମେ ଭାବିବାକୁ ପଡିବ। ଏବଂ ଆଉ ଗୋଟେ ଜିନିଷ ହଉଛି ଯୋଉ ଆମର ଯୋଉ ମୃତ୍ୟୁ ହାର ମଧ୍ୟ ଯୋଉ 40ରୁ ଯୋଉ 70 ବର୍ଷ ବୟସ ମଧ୍ୟରେ ଯୋଉ ସବୁଠାରୁ ଅଧିକ ଘଟିଛି ଅନ୍ୟ ଦେଶ ତୁଳନାରେ, ଗୋଟେ ନିଶ୍ଚୟ ଗୋଟେ ଚିନ୍ତାର କାରଣ। କାହିଁକି ଏଇଟା ହଉଛି ଆମର ମେଜରଲି ଗୋଟେ ପ୍ରଡକ୍ଟିଭ ୱାର୍କ ଫୋର୍ସ, ମାନେ ଆମର କାମ କରୁଥିବା ଲୋକେ, ଆଉ ସେମାନଙ୍କ କ୍ଷେତ୍ରରେ ଯଦି ମୃତ୍ୟୁ ଅଧିକ ଦେଖାଯାଉଛି।
ଡାକ୍ତର କୋଟା, ଯେମିତି ଆମେ ଆଲୋଚନା କରୁଛେ, ଯାହା ଅଧ୍ୟୟନରୁ ଜଣାପଡୁଛି ଯେ ପିଲାମାନେ ହେଉଛନ୍ତି ଆକ୍ଟିଭ ଟ୍ରାନ୍ସମିଟର, ତେଣୁ ବର୍ତ୍ତମାନ ସ୍କୁଲ କଲେଜ ପ୍ରକୃତରେ ଖୋଲିବା କେତେ ଦୂର ସମୀଚୀନ ସେ ନେଇ ତ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଯେମିତି ଆପଣ କହିଲେ ଯେ ଯେଉଁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି ତାହା ସଠିକ ନିଆଯାଇଛି କି, ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ଏ ଯେ ସୁପର ସ୍ପ୍ରେଡର ୟାଙ୍କୁ ରୋକିବାର କିଛି ଉପାୟ ରହିଛି କି?
ଆମକୁ ପ୍ରଥମେ ଏଇ ଯୋଉ ଷ୍ଟଡିର ଆଉ ଡିଟେଲ ଆନାଲିସିସ୍ ଦେଖିବାକୁ ପଡିବ, ଏଇ ଯୋଉ ସୁପର ସ୍ପ୍ରେଡରଙ୍କର ବେସ୍ ଲାଇନ କ୍ୟାରେକ୍ଟରିଷ୍ଟିକ କଣ, ମାନେ ସେମାନଙ୍କର ବୟସ କେତେ, ସେମାନଙ୍କର ମାନେ ଯୋଉ ରହଣି କେମିତି ରହିଛି, ତେଣୁ ସେଇଟାକୁ ଅନୁଧ୍ୟାନ ନିଶ୍ଚୟ ରୂପେ କରିବାକୁ ପଡିବ। ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ରହିছে, ଯୋଉ ବୟସ୍କ ବ୍ୟକ୍ତି ତଥା ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ରୋଗୀ ହିଁ ବାହାରକୁ ଯାଆନ୍ତୁ ନାହିଁ ବୋଲି କୁହାଯାଉଥିଲା, ଆମକୁ ଆଉ ଟିକେ କଠୋର କରିବାକୁ ପଡିବ। ଯୋଉ ଏଇ ଯୋଉ ୟଙ୍ଗ ଏଜ ଗ୍ରୁପ ମଧ୍ୟ, ସେମାନେ ମଧ୍ୟ ବହୁତ ମାତ୍ରାରେ ଆକ୍ରାନ୍ତ ହଉଛନ୍ତି ଆମର ପାଶ୍ଚାତ୍ୟ ଦେଶ ତୁଳନାରେ। ତେଣୁ ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଆହୁରି ଅଧିକ ସତର୍କ ରହିବାକୁ ପଡିବ। ଯୋଉ ମନରେ ଗୋଟେ ଯୋଉ ଖାମଖିଆଲି ଆସିଯାଇଛି ଯେ ନାଇଁ, ଆମକୁ ଏତେଟା ସିଭିୟର ହବ ନାହିଁ, ଆମ କ୍ଷେତ୍ରରେ ମୃତ୍ୟୁ ଘଟିବ ନାହିଁ, ସେଇଟାକୁ ନିଶ୍ଚୟ ରୂପେ ଏଇ ଗୋଟେ ଷ୍ଟଡିଟା ଆମକୁ ଚ୍ୟାଲେଞ୍ଜ କରୁଛି। ଏବଂ ଏସ୍ପେଶାଲି ଯୋଉ ଦେଖିବେ ଆମର ଯୋଉ ବହୁତ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ବି ମୃତ୍ୟୁ ବହୁତ କମ ଦେଖାଯାଉଛି, ମାନେ କିଛିଟା ଯୋଉ ସିଲେକ୍ସନ ବାୟସ ବି କହନ୍ତି ଆମ ଷ୍ଟାଟିଷ୍ଟିକାଲ ଆନାଲିସିସରେ, ଯୋଉମାନେ କି ବହୁତ ବର୍ଷ ବଞ୍ଚନ୍ତି ସେମାନଙ୍କର ସାଧାରଣତଃ ଯୋଉ ମାନେ ଇମ୍ୟୁନ ସିଷ୍ଟମ ତଥା ହେଲ୍ଥ ମଧ୍ୟ ଏତେ ଭଲ ଥାଏ ଯେ ସେମାନେ ଅନ୍ୟ କିଛି କମ୍ପ୍ଲିକେସନକୁ ସହଜରେ ଏଡେଇ ଦେଇ ପାରନ୍ତି। ଆଉ ଗୋଟେ ପଏଣ୍ଟ ଇମ୍ପୋର୍ଟାଣ୍ଟ ସେମାନେ କହିଛନ୍ତି ଯେ ଯୋଉ ଏଇ ଯୋଉ 40ରୁ 70 ବର୍ଷ ବୟସରେ ଯୋଉ ଅଧିକ ମୃତ୍ୟୁ ଘଟୁଛି, ଅଧିକ ସଂକ୍ରମଣ ଘଟୁଛି ଅନ୍ୟ ଦେଶ ତୁଳନାରେ, ସେମାନେ କହୁଛନ୍ତି ପ୍ରୋବାବଲି ଆମର ଗୋଟେ ଯୋଉ ଡେନ୍ସଲି ପପୁଲେଟେଡ କଣ୍ଟ୍ରି ଅଛି, ତା ଛଡା ଯୋଉ ପଲ୍ୟୁସନ ରହିଛି, ତାହା ଯୋଗୁଁ କୋଉଠି ନା କୋଉଠି ଆକ୍ଟିଭ ଅଥବା ପ୍ୟାସିଭ ଟ୍ରାନ୍ସମିଶନରେ ଆମର ଲଙ୍ଗସ ବହୁତ ଲୋକଙ୍କ କ୍ଷେତ୍ରରେ କମ୍ପ୍ରୋମାଇଜ ରହୁଛି। ତେଣୁ ସମସ୍ତଙ୍କୁ ସଚେତନ ନିଶ୍ଚୟ ରହିବାକୁ।
ନିହାତି ଭାବେ ଡାକ୍ତର କୋଟା, ଆମେ କହିପାରିବା ଯେତେବେଳେ ଆମେ ବର୍ତ୍ତମାନ ଅନଲକ୍ ଫେଜ୍ରେ ଅଛେ, ବର୍ତ୍ତମାନ ଅନଲକ୍ 5 ଚାଲିଛି, ଯେତେବେଳେ ଅନଲକ୍ ଚାଲିଛି ଲୋକମାନେ ଆଉ ଟିକେ କରୋନାକୁ ହାଫାଜାର୍ଡଲି ନେଉଛନ୍ତି, ବେଶୀ ସଚେତନ ହେଉନାହାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅଧ୍ୟୟନ ପ୍ରକୃତରେ ସ୍ପଷ୍ଟ କରିଛି ଯେ ଆମକୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି।
ନିଶ୍ଚୟ ରୂପେ ଏବେ ଦେଖିବେ ବହୁତ ଗୁଡାଏ ଜାଗାରେ ଆମର ବର୍ତ୍ତମାନ ସେକେଣ୍ଡ ୱେଭ ମଧ୍ୟ ଆସିଲାଣି। ସ୍ପେଶାଲି ଆପଣ ଦେଖିବେ ଫ୍ରାନ୍ସ, ଇଂଲଣ୍ଡ ତଥା ସ୍ପେନରେ କିଛି ଜାଗାରେ ଆହୁରି କଟକଣା କଡାକଡି କରାଯାଇଛି ଏବଂ ମହାରାଷ୍ଟ୍ର ମଧ୍ୟ ତାଙ୍କର କଟକଣାକୁ ଅକ୍ଟୋବର 31 ସୁଦ୍ଧା, ମୁଁ ଯେତିକି ଜାଣିଛି, ତାକୁ ଆହୁରି ପ୍ରୋଲଙ୍ଗ। କିନ୍ତୁ ଆମ ଯଦି ଇଣ୍ଡିଆରେ ଯଦି ଦେଖିବେ, ଦିଲ୍ଲୀ, ମହାରାଷ୍ଟ୍ର, କେରଲା ଆଦି ଜାଗାରେ ସେକେଣ୍ଡ ୱେଭ ମଧ୍ୟ ଆସିଛି।
ତେଣୁ କୋଉଠି ନା କୋଉଠି ଆମକୁ ଆହୁରି ସଚେତନ ରହିବାକୁ ପଡିବ, ସେକେଣ୍ଡ ୱେଭରୁ ନିଜକୁ ବଞ୍ଚେଇ ରଖିବାକୁ ପଡିବ, କାରଣ ସେକେଣ୍ଡ ୱେଭ ଆସିଲେ କୁହାଯାଉଛି ଯେ ଭାଇରସ ଯଦି ମ୍ୟୁଟେଟ୍ କରିଯାଏ, ଆହୁରି ଗୋଟେ ଯଦି ଡେଞ୍ଜରସ୍ ଫର୍ମରେ ରହୁଛି, ତାହେଲେ ଏଇଟା ଆହୁରି କ୍ଷତିକାରକ ମଧ୍ୟ ହୋଇପାରେ।
ନିଶ୍ଚିତ ରୂପେ ଡାକ୍ତର କୋଟା, ଯେମିତି ଆପଣ କହୁଛନ୍ତି, ସେକେଣ୍ଡ ୱେଭ୍ରୁ ଆମକୁ ବଞ୍ଚିବାକୁ ପଡ଼ିବ, କାରଣ ଯଦି ସେକେଣ୍ଡ ୱେଭ୍ ଆସେ ତାହେଲେ ଏଇ ଭାଇରସ ଆହୁରି ଡେଞ୍ଜରସ୍ ହେବ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆମ ସହିତ ଆଲୋଚନା କରିଥିବାରୁ। ତେଣୁ ଅଧ୍ୟୟନରୁ ଯାହା ପ୍ରକୃତରେ ଜଣାପଡ଼ିଛି ଯେ ଯେତିକି ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି, ସେମାନଙ୍କ ମଧ୍ୟରୁ 10% ହେଉଛନ୍ତି ସୁପର ସ୍ପ୍ରେଡର ଏବଂ ଏ 10% 60%କୁ ସଂକ୍ରମିତ କରିଥାନ୍ତି। ଯଦି ବା ଗୋଟେ ଭଲ ସୂଚନା ଏହା ଯେ 70% କାହାକୁ ସଂକ୍ରମିତ କରନ୍ତି ନାହିଁ, କିନ୍ତୁ ଯେତେବେଳେ 10% 60%କୁ ସଂକ୍ରମିତ କରୁଛନ୍ତି, ଏହା ଗୋଟେ ବଡ଼ ଡାଟା। ତେଣୁ ବର୍ତ୍ତମାନ ସମୀକ୍ଷା କରିବାର ଆବଶ୍ୟକତା ରହିଛି ଯେ ଆମେ ପ୍ରକୃତରେ କେତେ ସଚେତନ ଏବଂ ଯେ ପର୍ଯ୍ୟନ୍ତ ଆମେ ଯେଉଁ ସବୁ ପଦକ୍ଷେପ ଗ୍ରହଣ କରୁଛୁ, ସେ ପଦକ୍ଷେପ କେତେ ଦୂର ଠିକ୍, ୟାକୁ ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି।